ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12841 କରମଣ୍ଡଳ ଏକ୍ସପ୍ରେସ୍ ବିଷୟରେ, ଯାହାକି କୋଲକାତା ଶାଲିମାର ଟୁ ଚେନ୍ନାଇ ସେଣ୍ଟ୍ରାଲ ପର୍ଯ୍ୟନ୍ତ ଡେଲି ରନିଂ କରୁଛି। ତା ଟ୍ରେନ୍ ନମ୍ବର ହେଉଛି 12841। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1660 କିଲୋମିଟର। ଟାଇମ୍ ନେଉଛି 26 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 15ଟି ଷ୍ଟେସନରେ ହଲ୍ଟ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଏଇ ଟ୍ରେନ୍ର ସ୍ପିଡ଼ ରହୁଛି, ଏଭରେଜ୍ ସ୍ପିଡ଼ ରହୁଛି 120 କିଲୋମିଟର, ମ୍ୟାକ୍ସ ରହୁଛି 60 kilometre. Coromandel ଏକ୍ସପ୍ରେସ କଲିକତା two Chennai central daily running call ବା ଡେଲି ଯିବା ଆସିବା କରୁଛି। ତାର କୋଚ୍ ପୋଜିସନ୍ କହିଦେଉଛି। ସେକେଣ୍ଡ ସିଟିଂରେ ପାଞ୍ଚଟି, ସ୍ଲିପର କ୍ଲାସ୍ରେ 11ଟି, ଥାର୍ଡ଼ ଏସିର ତିନୋଟି, ସେକେଣ୍ଡ ଏସିରେ ଦୁଇଟି ଏବଂ ଫାର୍ଷ୍ଟ ଏସିରେ ଗୋଟେ। ଇଏ ଥିଲା କୋଚ୍ ପୋଜିସନ୍ ବିଷୟରେ। ଚାଲ ଜାଣିବା କରମଣ୍ଡଳ ଏକ୍ସପ୍ରେସର ଟିକେଟ୍ ଫେୟାର ବିଷୟରେ। ତ କରମଣ୍ଡଳ ଏକ୍ସପ୍ରେସର ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 425 ଟଙ୍କା, ସ୍ଲିପର କ୍ଲାସ୍ରେ 695 ଟଙ୍କା, ଥାର୍ଡ଼ ଏସିରେ 1825 ଟଙ୍କା, ସେକେଣ୍ଡ ଏସିରେ 2625 ଟଙ୍କା ଏବଂ ଫାର୍ଷ୍ଟ ଏସିରେ 4460 ଟଙ୍କା। ତ ଇଏ ଥିଲା କରମଣ୍ଡଳ ଏକ୍ସପ୍ରେସର ଟିକେଟ୍ ଫେୟାର ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ, କାରଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣଙ୍କୁ ଟ୍ରେନ୍ ବିଷୟରେ କି କେଉଁ ଷ୍ଟେସନ୍ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ଥିଲା ଟ୍ରେନ୍ ବିଷୟରେ। ଚାଲ ଜାଣିବା ଷ୍ଟେସନ୍ ବିଷୟରେ, କେଉଁ ଷ୍ଟେସନରେ କେତେ ମିନିଟ୍ ହଲ୍ଟ ରହୁଛି, କେଉଁ ପ୍ଲାଟଫର୍ମ ଲଗାଉଛି ଏବଂ କେତେ ଟାଇମ୍ରେ ତା ଜର୍ଣ୍ଣି ପୁରା କରୁଛି। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12841 କରମଣ୍ଡଳ ଏକ୍ସପ୍ରେସ୍ ବିଷୟରେ, ଯାହାକି କଲିକତା ଶାଲିମାର ଟୁ ଚେନ୍ନାଇ ସେଣ୍ଟ୍ରାଲ ଚାଲୁଛି। ତାର କଲିକତା ଶାଲିମାରରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ବା ଷ୍ଟାର୍ଟ ଟାଇମ୍ ରହୁଛି 3:20 PM, ଦିନ 3:20 PM ଏବଂ କଲିକତା ଶାଲିମାରରୁ ସେ 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ସନ୍ତ୍ରାଗଛି ଜଙ୍କସନ୍, ଯାହା ଟାଇମ୍ ରହୁଛି 3:35ରୁ 3:37। ଏଠି ତାର 2 ମିନିଟ୍ର ହଲ୍ଟ ରହୁଛି, 4 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା ସନ୍ତ୍ରାଗଛି ଜଙ୍କସନ୍ର କିଛି ଡିଟେଲ୍ସ। ନେକ୍ସଟ ଦେଖିବା ଖଡ଼ଗପୁର ଜଙ୍କସନ୍। ଖଡ଼ଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 5:10 PMରୁ 5:15 PM ବା ସନ୍ଧ୍ୟାବେଳେ। ଏଠି ଖଡ଼ଗପୁର ଷ୍ଟେସନରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 112 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଖଡ଼ଗପୁର ପରେ ନେକ୍ସଟ ଆସିବ ଓଡ଼ିଶାର ବାଲେଶ୍ୱର ଜଙ୍କସନ୍, ଯେଉଁ ଟାଇମିଂ ରହୁଛି 6:32ରୁ 6:37। ବାଲେଶ୍ୱର ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। ବାଲେଶ୍ୱର ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 228 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଦେଖିବା ଭଦ୍ରକ ଜଙ୍କସନ୍, ଯାହା ଟାଇମିଂ ରହୁଛି ତା 7:38ରୁ 7:40। ଭଦ୍ରକ ଷ୍ଟେସନରେ ବି ଆମ ଟ୍ରେନ୍ରେ 2 ମିନିଟ୍ର ହଲ୍ଟ ରହୁଛି, 290 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଯାଜପୁର କେଉଁଝର ରୋଡ଼, ଯାହା ଟାଇମିଂ ରହୁଛି 8:11, 8:13। ଯାଜପୁର କେଉଁଝର ରୋଡ଼ରେ ଆମ ଟ୍ରେନ୍ରେ 2 ମିନିଟ୍ର ହଲ୍ଟ ରହୁଛି, 334 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ କଟକ ଜଙ୍କସନ୍। କଟକ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 9:08 PMରୁ 9:13 PM ଏବଂ କଟକ ଷ୍ଟେସନରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 406 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଭୁବନେଶ୍ୱର ଜଙ୍କସନ୍, ଯାହା ଟାଇମ୍ ରହୁଛି 9:50ରୁ 9:55। 434 କିଲୋମିଟର କଭରେଜ କରୁଛି, 5 ମିନିଟ୍ର ହଲ୍ଟ ରହୁଛି ଏବଂ 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା, ନେକ୍ସଟ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହା ଟାଇମିଂ ରହୁଛି 10:15ରୁ 10:25। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 453 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବ୍ରହ୍ମପୁର। ବ୍ରହ୍ମପୁର ଟ୍ରେନ୍ର ଟାଇମିଂ ରହୁଛି 12:03 AMରୁ 12:05 AM। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 600 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ବ୍ରହ୍ମପୁର ଷ୍ଟେସନରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା ବ୍ରହ୍ମପୁର ଡିଟେଲ୍ସ। ନେକ୍ସଟ ଷ୍ଟେସନ ବଢ଼ିଆ। ନେକ୍ସଟ ଷ୍ଟେସନ ଆସୁଛି ବିଶାଖାପାଟନମ ଜଙ୍କସନ୍। ବିଶାଖାପାଟଣା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4:30ରୁ 4:50। ବିଶାଖାପାଟଣା ଜଙ୍କସନ୍ର ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି, 878 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ବିଶାଖାପାଟନମ ପରେ ନେକ୍ସଟ ଦେଖିବା ରାଜମୁଣ୍ଡ୍ରୀ।
ରାଜମୁନ୍ଦ୍ରୀ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7ଟା 18ରୁ 7ଟା 20। ରାଜମୁନ୍ଦ୍ରୀ ଜଙ୍କସନ୍ର ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1080 କିଲୋମିଟର କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆସିବ ତେଡ଼ାପଲ୍ଲୀଗୁଡ଼ମ, ଯାହା ଟାଇମିଂ ରହୁଛି 7ଟା 59ରୁ 8ଟା। ଏଠି ଆମ ଷ୍ଟେସନର 1 ମିନିଟ୍ର ହଲ୍ଟ ରହୁଛି। 1120 କିଲୋମିଟର କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଇଲୁର, ଯାହାର ଟାଇମିଂ ରହୁଛି 8ଟା 39ରୁ 8ଟା 40। ଇଲୁର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 1168 କିଲୋମିଟର କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 9ଟା 55ରୁ 10ଟା 5। ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1228 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ୟା ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହା ନାଁ ହେଉଛି MGR Chennai central. Chennai ସେଣ୍ଟ୍ରାଲର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 4ଟା 50 PM ଏବଂ କରୋମଣ୍ଡଳ ଏକ୍ସପ୍ରେସ ଚେନ୍ନାଇ ସେଣ୍ଟ୍ରାଲ ପର୍ଯ୍ୟନ୍ତ ତା ଟୋଟାଲ୍ ଜର୍ଣ୍ଣି 1660 କିଲୋମିଟର କଭରେଜ୍ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12841 କରୋମଣ୍ଡଳ ଏକ୍ସପ୍ରେସ ବିଷୟରେ, ଯାହା କଲିକତା ଶାଲିମାର ଟୁ ଚେନ୍ନାଇ ଭିତରେ ଚାଲୁଛି। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଭିଡ଼ିଓ ଦେଖିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ।